ସକାଳୁ ସକାଳର ଭିଉଟା ଦେଖେଇ ଦେଉଛି। 5ଟା ବାଜିଛି। ମୋ ଜୀବନରେ କେବେ ଉଠିନି ଏତେ ସକାଳୁ। ଭାଇ, କୋଉ ଜାଗାରେ ଦେଖ ସାପ କେମିତି ଶୋଇଛି। ଏମିତି କାଲିରୁ ଆମେ ସାପ ହିଁ ଦେଖୁଛୁ, ଆଉ ଜଣା ବି ପଡୁନି ପୁରା ଏତିକିରେ ଶୋଇଛି ଯେ। ଦେଖିକି ବୁଲିବାକୁ ପଡ଼ିବ। ସିରିୟସଲି, ଆମେ ଆଉ ବସିପାରିବୁନି, ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ସେ ବସିବାର। ଏତେ ପବନରେ, ଏତେ ଥଣ୍ଡା ପବନରେ ବସିବାର ଭାଇ ଆଉ 1% ବି ମାନେ ଚାନ୍ସ ନାହିଁ। ହଉ ଚାହି ସର୍ଟ ନ ହଉ, ଦେଖେଇ ଦଉଛି। ପୁରା ବାହୁବଳି, ବାହୁବଳି ମୁଭିରେ ଯୋଉ ଭଳିଆ ଦିବରା, ଏଇ ଟାଇପ୍ର। ଏଇଠି ଏଇଟା କେତେ ଗାତ କିରେ? ଗେଟ୍ଟା କିଛି ଏମିତି। ସାଂଘାତିକ ବର୍ଷାଟା ଆସିଲାଣି ଭାଇ, ଡେଞ୍ଜର ବର୍ଷା ଉଠେଇଗଲା। କୁଆପଥର ଫୁଆପଥର ମାରିଲାନି, ପବନ ଫବନ ଜୋରଦାର, ଆଉ କିଛି ଦେଖା ବି ଯାଉନି। ଡର ଲାଗୁଛି ଯିବା ପାଇଁ ପୁରା ସାଂଘାତିକ। ପୁଣି ଷ୍ଟେସନରେ ପହଞ୍ଚିବାର ଅଛି ବି ଆମକୁ। ଦେଖିପାରୁଥିବେ, 4ଟା 55 ହେବ, ମାନେ 50 ବେଳକୁ ଆମେ ଉଠିଗଲୁ ଖାଲି ଗୋଟିଏ ସଟ୍ ନେବା ପାଇଁ, ଡ୍ରୋନ୍ ସଟ୍ ମର୍ଣ୍ଣିଂ ଭ୍ୟୁର। ତ ଚାଲନ୍ତୁ ଯିବା ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ 5ଟା ଭିତରେ ଆମକୁ ସେ ଜାଗା ଉପରେ ପହଞ୍ଚିବାର ଅଛି। Hello guys, welcome back, good morning. ଆଉ ଭାଇ, ସକାଳୁ ସକାଳୁ ଉଠି ଯାଇଛୁ, ହେଲେ ବି ପବନ ହେଉଛି। ଆମେ ବଢ଼ିଆ ସର୍ଟ ନେବୁ ବୋଲି ଭାବିଥିଲୁ, ହେଲେ ଦେଖାଯାଉ କ'ଣ ହେଉଛି। କ'ଣ ପାଇଁ ନା ଯେଉଁ ପବନ ହେଉଛି, ଡ୍ରୋନ୍ ଉଡ଼ିବା ବହୁତ କଷ୍ଟ। ଆଉ ଭାଇ, ସକାଳୁ ସକାଳର ଭିଉଟା ଦେଖେଇ ଦେଉଛି। 5ଟା ବାଜିଛି, ମାନେ ପରଫେକ୍ଟ 5ଟା। ଆମେ ମୋ ଜୀବନରେ କେବେ ଉଠିନି ଏତେ ସକାଳୁ, ଖାଲି ସର୍ଟ ଚକରେ ଉଠିଛି। ଆଉ ସକାଳର ଭିଉଟା ଟିକେ ଦେଖେଇଦେଲୁ। ଆକ୍ଚୁଆଲି ଆମେ ମେନ୍ କ୍ୟାପଚର୍ କରିବୁ ବୋଲି ଆସିଥିଲୁ ସନରାଇଜ୍ ଭିଉଟା, ହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମର୍ଣ୍ଣିଂର ଭିଉଟା ଏବେ କେମିତି ଲାଗୁଛି। ଏବେ ଜଷ୍ଟ 5:30 ଟାଇମ୍ର ଭିଉଟା ଏଇ ଜାଗାର କେମିତି ଲାଗୁଛି ଦେଖେଇ ଦେଉଛି, ଦେଖନ୍ତୁ। ହଁ। ଜହ୍ନ ବି ଏତେବେଳକେ ଯାଇନି। ମାନେ ବହୁତ କଷ୍ଟ ଲାଗିବ ଯଦି ଏଇ ପବନଟା ନ କମିବ। କ'ଣ ପାଇଁ ନା ଏଇ ପବନଟା ବହୁତ ଜୋରରେ ହେଉଛି, ଆଉ ଏଇ ପବନରେ ଡ୍ରୋନ୍ ଉଡ଼ିବା ବହୁତ ରିସ୍କି। ଆଉ ସର୍ଟଟା କ୍ୟାପଚର୍ କରିଦେବି କ୍ୟାମେରାରେ। ଦେଖିପାରୁଥିବେ କେତେ ଜୋରରେ ପବନଟା ହେଉଛି। ହେଲେ କ୍ୟାପଚର୍ ତ ଏଇଥିରେ କ୍ୟାମେରାରେ ହେଇଯିବ, ହେଲେ ଡ୍ରୋନ୍ରେ ଯେଉଁ ଭିଉଟା ଆସିଥାନ୍ତା ନା, ଅଲଗା ଲେଭେଲ୍ ଆସିଥାନ୍ତା। ଆଉ ଆମ ପାଖରେ ଅଧଘଣ୍ଟା ଟାଇମ୍ ଅଛି। ଅଧଘଣ୍ଟା ଭିତରେ ଯଦି ଏ ପବନଟା ନ କମିଲା, ତାହେଲେ ମୁଁ ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବିନି, ମାନେ ଖାସ କରି ଡ୍ରୋନ୍ରେ ନା ସେଇ ଯେଉଁଟା ଦେଖିବାକୁ ଚାହୁଁଛି ସେଇଟା ତ ଦେଖେଇ ପାରିବିନି। ହେଲେ ଭାଇ, ଏତେ ଜୋରରେ ପବନ ହେଉଛି। ଦେହ ପୁରା ମାନେ ପୁରା ଚିଲ୍, ମାନେ ପୁରା ଶୀତ କରିଦେଉଛି। ଆମେ ଆସିକି ଗୋଟେ କଣରେ ପଶିଗଲୁ ଏଠି ଗୋଟେ ଜାଗାରେ, ଦେଖିପାରୁଥିବେ। ମାନେ ମୁଁ କହିବି ଭାଇ, ଯେଉଁମାନେ ବି ଆସୁଛନ୍ତି ସେମାନେ ଶୀତ ହଉ ବର୍ଷା ହଉ, ସେମାନେ ଥରେ ଧରିକି ଆସନ୍ତୁ, ଜ୍ୟାକେଟ୍ ଧରିକି ଆସନ୍ତୁ। ମାନେ ଖାଲି ପବନ ନୁହେଁ, ବହୁତ ଥଣ୍ଡା ପବନଟା। ଖରାଦିନ କେଉଁ ଦିନକୁ ପଳେଇ ଆସିଲି ମୁଁ କିଛି ଜାଣିପାରୁନି। ଶୀତ ଦିନେ ଯେବେ ବି ଆସୁଛନ୍ତି, ଜ୍ୟାକେଟ୍ ଧରିକି ଆସନ୍ତୁ ଯଦି ସକାଳୁ ଉଠିକି କିଛି ପ୍ରୋଗ୍ରାମ୍ କରିବାର ଅଛି। ବହୁତ ଥଣ୍ଡା ପବନ ଅଛି, ବହୁତ ଥଣ୍ଡା ପବନ। ହେଲେ ଏବେ ଟିକେ ହାଲକା ଚେକ୍ କରନ୍ତୁ ଏହାର ଭିଉଟା। ଏତେ ପବନରେ ପୁରା ଥଣ୍ଡା ହେଇଗଲାନି କାନ ଫାନ ସବୁ, ଆଉ କିଛି ବି ଶୁଭୁନି। ମାନେ କାନ ପୁରା ପେନ୍ ପେନ୍ ହେଲାନି, ଏତେ ଜୋରରେ ଥଣ୍ଡା ହେଉଛି। ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇ ଜାଗାରେ। ଆଉ ଭାଇ, ପବନ ତ ହେଉଛି, ହେଲେ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। କହିପାରିବିନି କେତେ ଥଣ୍ଡା ପବନ ହେଉଛି। କ'ଣ?
ହାତ।
ତାକୁ ଥଣ୍ଡା ଆକ୍ଚୁଆଲି ଲାଗୁଛି ବହୁତ ଜୋରରେ। ଭାଇ, ଆମେ ଆମର ଭିଡ଼ିଓ।
ଚାଲିଛୁ। ଆଉ ସିଏ ତାର ଶୀତ ହେଉଛି ନା କ'ଣ କ'ଣ ଗୋଟେ କହିବାକୁ ଚାହୁଁଛୁ ତୁ? ମୁଣ୍ଡ ଖରାପ କରୁଛୁ। କହିବୁ ଯଦି କିଛି କହିବୁ ନା, ପଳେଇଲା ସିଏ। କ'ଣ କହିବୁ କହ ଭଲସେ। ସିରିୟସଲି, ଆମେ ଆଉ ବସିପାରିବୁନି, ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ସେ ବସିବାର। ଏତେ ପବନରେ, ଏତେ ଥଣ୍ଡା ପବନରେ ବସିବାର ଭାଇ ଆଉ 1% ବି ମାନେ ଚାନ୍ସ ନାହିଁ। ହଉ ଚାହି ସର୍ଟ ନ ହଉ, ଆଉ ଯଦି ପାରିବୁ ଗଲାବେଳକୁ ମାନେ 8ଟା 9ଟା ଟାଇମ୍ରେ ଯଦି ଟିକେ ମାନେ ଭଲ ପାଗ କଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ନହେଲେ ଭାଇ ହେଲେ ଏତେ ପବନରେ ବସି ହେବନି ଏଇ ଗୋଟେ ସର୍ଟ ପାଇଁ। ଆଉ ଭ୍ୟୁ କିଛି, ଭ୍ୟୁ ଏମିତି କିଛି ଅଛି ଭାଇ। କୋଉ ଜାଗାରେ ଦେଖ ସାପ କେମିତି ଶୋଇଛି। ଏମିତି କାଲିରୁ ଆମେ ସାପ ହିଁ ଦେଖୁଛୁ, ଆଉ ଜଣା ବି ପଡ଼ୁନି ପୁରା ଏତିକିରେ ଶୋଇଛି ଯେ। ଦେଖିକି ବୁଲିବାକୁ ପଡ଼ିବ। ଆସିକି ଆଉ ଥରେ ବି ଟ୍ରାଏ କଲୁ, ହେଲେ ହେଇପାରିଲା ନାହିଁ। ପୁରା ଏମିତି ହଲିଲା ବି ଡ୍ରୋନ୍। ତ ଥାଉ, ଏବେ ନାହିଁ, ଆଉ 2 ଘଣ୍ଟା ଯାଉ। ତ ଗାଇସ୍, ଏବେ ଆମେ ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି ହେଇସାରିଲୁନୁ। ଦେନ୍ ଆମେ ଏଇଠୁ ବାହାରି ଯିବୁ ଏବେ। ଆଉ ଭାଇ, ଯାହା ହଉ ଭଲ କଥା କି ଏତେ ଥଣ୍ଡାରେ ଏଠି ଗିଜର ଲାଗିଛି। ଏସି ନ ଲାଗୁ ପଛେ ଗିଜର ଲାଗିଛି। ଗିଜରଟା ହିଁ ଦରକାର ଥିଲା। ମୁଁ ନହେଲେ ତ ମୁଁ ସିରିୟସଲି ମୁଁ ଗାଧେଇ ନଥାନ୍ତି। ମୁଁ ପୋଛି ହେଇକି ଓଦା ଗାମୁଛାରେ ବାସ୍ ସେମିତି ଧୋଇ ଧୁଆ ହେଇକି ଯାଇଥାନ୍ତି। ଗାଧେଇ ହବନି ଭାଇ, ଏତେ କେତେ ଥଣ୍ଡା ପାଣି ପୁଣି ବାହାରୁଛି ଏଇଟା ଜାଣିଛ ଭାଇ? ଅଲଗା ଲେବୁଲର ଥଣ୍ଡା ପାଣି ବାହାରିଛି। ହେଲେ ଯାହା ହଉ ଗିଜର ଦେଇଥିଲା, ଭଲ କଥା। ପାଣି ଟିକେ ଗାଧେଇଛି। ଆଉ ସିଏ ଜାଣିନି, ସିଏ ଜାଣିପାରିଲାନି କି ହଁ ଗିଜରରେ, ମାନେ ସିଏ ଭାବିଲା ଗିଜର କାମ କରୁନି। ସିଏ ଭାଇ ଥଣ୍ଡା ପାଣିରେ ଗାଧେଇକି ପଳେଇ ଆସିଛି। ମୁଁ ଯେତେବେଳେ ବାହାରି ଯିବୁ ଆମେ ଆମର ଡେଷ୍ଟିନି ବାସ୍ ବ୍ରେକଫାଷ୍ଟ କରିକି। ଭାଇନା ବି ଆସିଗଲା, ଆମକୁ ଏବେ ନେଇକି ଯିବେ, ଦେନ୍ ବୁଲେଇକି ଛାଡ଼ିବେ ପୁଣି। अरे वाह, बढ़िया है। ବ୍ରେକଫାଷ୍ଟ ଅଛି ପୁରୀ ତରକାରୀ, ଉପମା। ପୁରୀ ବି ଉଡ଼ି ଯାଉଛି ପିଲାଙ୍କର। ତ ଭାଇ, ରୁମ୍କୁ ଅଲବିଦା ଦେବାକୁ ପଡ଼ିବ ଏବେ। ଆଉ ଲାଇଫ୍ର ଗୋଟେ ବେଷ୍ଟ ଷ୍ଟେ ଥିଲା ଏଇଟା, ଯେଉଁଟାକି ଏତେ ବଢ଼ିଆ ଭ୍ୟୁ ସହିତ ଆଉ ଏତେ ବଢ଼ିଆ ରୁମ୍ ସହିତ ଥିଲା। ତ ଚାଲ ଏଠୁ ଯିବା। ଦୁଃଖ ତ ଲାଗୁଛି, ବହୁତ କମ୍ ଟାଇମ୍ ମିଳିଲା ଆମକୁ ବି। ଆଉ ରୁମ୍ ବଢ଼ିଆ ଥିଲା, ରୁମ୍ଠୁ ଭଲ ବାଲକୋନି ଥିଲା। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ପରଦେଶୀ ଚଢ଼େଇ ଆମେ। କାଲିରୁ ମୁଁ ଏଇ ଗାଡ଼ିଟାକୁ ଦେଖୁଛି, ମୋତେ ବଢ଼ିଆ ଲାଗୁଛି। ଆଉ କୋରାପୁଟର ଭାଇବ୍ ଏଇ ଗାଡ଼ି। କେତେ ପୁରୁଣା ଗାଡ଼ି? ଓଆର ଗାଡ଼ି, ଓଆର 24-25 ବର୍ଷର ଗାଡ଼ି। ବଢ଼ିଆ ହେଇଛି, ଚାଲୁଛି ଏଇ ଗାଡ଼ି ସବୁ ଏଇଆଡ଼େ ଚାଲୁଛି ନା, ଟ୍ୟାକ୍ସି ଭଳିଆ।
କେତେ ମେଣ୍ଟେନ୍ ଅଛି ଦେଖିପାରୁଛ?
ପୁରା ଚିକଣ କନା ପୁରା ରଖିଛନ୍ତି। ଆଉ ତଥାପି ବି ଏଇ ଗାଡ଼ିକୁ ବି ଆଉ
ଏଇ ଗାଡ଼ି ଖାଲି ବ୍ଲାକ୍ କଲର।
ହଁ, ପୁରା ଟ୍ୟାକ୍ସି ଭଳିଆ ତାଙ୍କର ଏଇକଡ଼ ସବୁ ଏଇ କଡ଼ ଚାଲୁଛି। ଆଉ ରାସ୍ତାକୁ ବି, ଏଇ ରାସ୍ତାକୁ ବି ନା ଏଇ ଗାଡ଼ି ହିଁ ପରଫେକ୍ଟ। ଭାଇକି ଆମେ କହିକି ଗାଡ଼ି ପଛକୁ ଦେଲୁ। ଆଉ ମାନେ ଏଇ କର ଆକ୍ଚୁଆଲି ଖରାଟା ପଡ଼ୁଥିଲା ତ, ଆଉ ଟିକେ ଫଟୋଟା ଆସିବ ବୋଲି ଭାଇକୁ କୁହାହେଲା। ଆଉ ଭାଇ ପୁରା ଆମକୁ ଗାଡ଼ିଟା ଟିକେ ବୁଲେଇକି ଫଟୋଟା ଉଠେଇବା ପାଇଁ ଏଇ କଡ଼କୁ ଗାଡ଼ିଟା ମୁହଁଟା କରୁଛନ୍ତି। ଗାମୁଛାଟା ଦରକାର ପକେଇକିନା ପୁରା ତମ ଷ୍ଟାଇଲର ଫଟୋଟା ଉଠାଇବ। ହେଲା, ହଁ, ତମ ଗାମୁଛାଟା।
ଠିକ ଅଛି, ନିଅନ୍ତୁ।
ଭାଇନା ବଢ଼ିଆ ଆଙ୍କର ଇଆଡ଼େ ଲୋକ ପୁରା ତାଙ୍କ ଭଳିଆ ଦେଖାଯିବା କଥା ନା, ତାଙ୍କ ଗେଟଅପ୍ରେ ତାଙ୍କ ଭଳିଆ ଟ୍ରାଏ କରୁଛୁ ଦେଖାଯିବା ପାଇଁ। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ଆଜିର first location, coffee garden. Pure coffee ମିଳେ ପୁରା ଏରିଆ, ମାନେ କଫି ଗଛ ପୁରା ଏରିଆ ସାରାରେ ଅଛି। ଆଉ ଦେଖିବା ଗାର୍ଡ଼େନଟା କେମିତି କ'ଣ ଅଛି। ତ ଏଇ ଗଛ ଗୁଡ଼ା ହେଉଛି କଫି ଗଛ, ଦେଖିପାରୁଥିବେ ଛୋଟ ଛୋଟ ତାର ଯେଉଁ ଫଳ ହେଇଛି, ଏଗୁଡ଼ା ହେଉଛି କଫି। ଆଉ ଏ ଭିତରେ ପାନ ଗଛ ବି ଅଛି, ସେଇଟା ଦେଖିପାରୁଥିବେ ଯେଉଁଗୁଡ଼ା ଅଛି ସେଇଗୁଡ଼ା ପାନ ପତ୍ର ଏଇ ଗଛରେ ଯେଉଁଗୁଡ଼ା ଲାଗିଛି। ଆଉ ଏଇଟା ପୁରା ଏରିଆଟା ତାଙ୍କର ଆକ୍ଚୁଆଲି ବନ୍ଦ ହେଇସାରିଲାନି, ମାନେ ସିଏ 10ଟା ଯାଏଁ ଖୋଲନ୍ତି ସକାଳୁ ଆଉ 4ଟା ପରେ। ଏଠି କଫି ଆପଣମାନେ ବି ପିଇପାରିବେ। କ୍ୟାଫେଟା ଏଇଟା ତାଙ୍କର 4ଟା ପରେ ବି ଦେଖିପାରିବେ ନା?
ହଁ, ସଣ୍ଡେ ଗୁଡ଼ାକରେ କେମିତି କେମିତି ଛାଡ଼ି ଦିଆଯାଉଛି, ଲୋକମାନେ ଆସୁନାହାନ୍ତି ଯେହେତୁ। ବାକି ଦିନ ଗୁଡ଼ାକ 4ଟା ପରେ ଚାଲିଯାଉଛି।
ହୁଁ ହୁଁ
ଆଉ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ସେ ଯୋଉ ଗଛ ଗୁଡ଼ାକରେ ବଡ଼ ବଡ଼ ମହୁମାଛି ଗୁଡ଼ାକ ବସା କରୁଛନ୍ତି। ସେ ମଝିରେ ମଝିରେ କ'ଣ କରୁଛନ୍ତି, ସେ ଯୋଉ ପକ୍ଷୀ ଗୁଡ଼ାକ ଆସୁଛନ୍ତି, ସେ ଖୁମ୍ପୁଛନ୍ତି।
ହଁ, ତାର ଦୌଡ଼ୁଛନ୍ତି ପୁରା। ଆଚ୍ଛା, ରିସ୍କ ବି ଅଛି।
ଆମକୁ ନିଜକୁ ଯିବାକୁ ଡର ଲାଗୁଛି। ଆମ ଷ୍ଟାଫ୍କୁ ସେଦିନ ଦୁଇ ଚାରିଟା ଜଣ ଇଏ କଲେ, ସେ ମେଡ଼ିକାଲ ନେଇଗଲେ, ସେମାନଙ୍କୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍।
ଆଚ୍ଛା, ରିସ୍କ ଅଛି ଆଉ।
କୋଡ଼େ।
ଆଁ?
କୋଡ଼େ।
20 20? ହଁ, ଦିଅ ଦିଅ। ଏଇଟା ବଡ଼, ଏଇଟା ବଡ଼। କୋଉଟା ବଢ଼ିଆ ଲାଗିବ? ବଢ଼ିଆ ଲାଗିବ ତ? ମିଛ କହୁଛୁ। ଏଇ ବଢ଼ିଆ ବଢ଼ିଆ ଦେଶୀ ଜାମୁକୋଳି ମିଳିଗଲା। ମିଠା ଅଛି, ବର୍ଷା ଟିକେ ଅଛି, ପାଟିନେ ପୁରା ରଙ୍ଗା ହେଇଯିବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଆଜିର 2 ନମ୍ବର ଲୋକେସନ୍, ଡୁଡୁମା ୱାଟରଫଲ୍। ତ ଆପରେ ଆଉ ଗୋଟେ ରାଣୀ ଡୁଡୁମା ବି ଅଛି। ହେଲେ ଏଇଠି ତ ଆସିକି ପହଞ୍ଚୁଛୁ ଏବେ। ଆଉ ଏଇଟା କେମିତି ଭାଇ ଆସିଲା ବେଳକୁ ବଢ଼ିଆ ବଢ଼ିଆ ଭ୍ୟୁ ପଡ଼ୁଥିଲା, ହେଲେ ମାନେ ସ୍ପିଡ଼ରେ ଗାଡ଼ି ଆସୁଥିଲା ବୋଲି କ୍ୟାପଚର୍ କିଛି କରିହେଉନଥିଲା। ଏଇଠି ବଢ଼ିଆ ଲାଗିବ ଡ୍ରୋନ୍ ସଟ୍ ନେବା ପାଇଁ।
ଏଠି ବି ପବନ ହେଉଛି, ହେଲେ ମୋତେ ଲାଗୁଛି ଏତେ ତ ପବନ ହେଉନି ଯେତିକି ହେଉଥିଲା ଦେଉମାଳିରେ। ଆସିଲା ପରେ ବି ଗୋଟେ ନଜାରା ଦେଖାହେଉଛି। ଭାଇ, କେତେ ସାଉଣ୍ଡ ହେଉଛି, କେତେ ଜୋରରେ। ଏଠି ବି ଆପଣମାନଙ୍କୁ ସ୍ନୋ ଶୁଭିପାରେ, ମୁଁ ଦେଖେଇ ଦେଉଛି। ପୁରା ବାହୁବଳୀ ମୁଭିରେ ଯେଉଁ ଭଳିଆ ଦିବରା ଏଇ ଟାଇପ୍ର ଦେଖେଇ ଦେଉଛି। ହଁ, ବହୁତ ହାଇଟ୍ ଏଇଟା। କେତେ ଗାତ କିରେ, ଦେଖାଯାଉଥିବ କି ନାହିଁ? ଏଇଟା ପାଣି ଝରୁଛି ସେଇଠୁ, ମାନେ ସେଇଟା ତା ବାଟ। ଆମେ ଏଇ କର ସାଇଡ଼୍ରେ ଟିକେ ପଳେଇ ଆସିଛୁ। ହେଲେ କେତେ ମାନେ ଏଇ ଏରିଆଟା କେତେ ଗାତ। ଆମେ ଯେତେବେଳେ ହାଇଟ୍ରେ ଥିଲୁ, ଆଉ ଏଇଟା ଗୋଟେ ଏଡ଼େ ବଡ଼ ଗାତ ଏରିଆ ଦେଖୁଛୁ। କେମିତି ଦେଖାଯାଉଛି ମୁଁ ଜାଣିନି, ହେଲେ ଭାଇ ଆଖିରେ ସେଇଠି ଗୋଟେ ଝରଣା ଝରିଛି। ସେଇ ସାଇଡ଼୍ରୁ ଗୋଟେ ମେନ୍ ଝରଣା ଝରିକି ଏମିତି ପୁରା ସିଧା ଆସୁଛି, ଆଉ ସେଇ ସାଇଡ଼୍ରୁ ପୁରା ଏମିତି ତଳକୁ ଖସୁଛି। ଏବେ ତା ଟାଇମ୍ ନୁହେଁ, ହେଲେ ମୁଁ ଭାବୁଛି ତା ବର୍ଷା ଟାଇମ୍ରେ କେତେ ଆସୁ। ଆବେ ହେକରୁ ବି ଝରୁଛି, ପୁରା ତିନି ଆଡ଼ୁ ଝରୁଛି, ସବୁ ଆଡ଼ୁ ଝରୁଛି ଏଇଟା ପାଣିଟା। ହଁ, ହେଲେ ଭାଇ ଟିକେ ଯଦି ଭୁଲ ଭାଲ ହେଲା, ପୁରା ଜୀବନ ପୁରା ଚାଲିଯିବ, ପୁରା ଚାଲିଯିବ। ତ ବଞ୍ଚିବାର ଚାନ୍ସ ଜିରୋ। ମାନେ ଏତେ ଖାଲ, ବାପରେ। ଡ୍ରୋନ୍ ଦରକାର ନିଆ ପାଇଁ, ଡ୍ରୋନ୍ ସଟ୍ ଦରକାର ହିଁ ନାହିଁ। ଏମିତିରେ ପୁରା ଡ୍ରୋନ୍ ସଟ୍ ଆସିଯିବ କ୍ୟାମେରାରେ ହିଁ। ମାନେ ଦେଖୁନାହାନ୍ତି, ସେଇଟା ଦେଖିପାରୁଥିବେ, ସେଇଟା ଗୋଟେ ଝରଣା ଝରୁଛି। ହେଲା, ଏକଡ଼କୁ ଟିକେ ଆସିଲେ ଛୁଆକୁ ଦେଖିକି ବାଗେଇକି ରଖ। ସେଇଟା ଗୋଟେ ଝରଣା ଝରୁଛି। ମେନ୍ ଝରଣାଟା ଆକ୍ଚୁଆଲି ଦେଖାଯାଉନି, ସେଇଠି ଅଛି ମେନ୍ ଝରଣାଟା ଝରୁଛି। ସେଇଟା ମୁଁ ଡ୍ରୋନ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଭାଇଗଡ଼ ଗୋଟେ ଜିନିଷ ଆମକୁ ଜାଣିବାକୁ ମିଳିଲା କି ସେଇ ଯେଉଁ ପାହାଡ଼ଟା ଦେଖୁନାହାନ୍ତି, ସେଇଟା ହେଲା ଆନ୍ଧ୍ରପ୍ରଦେଶର ପାହାଡ଼। ଆଉ ଏଇ କଡ଼ଟା ଆମେ ଯେଉଁଟା ଠିଆ ହେଇଛୁ, ଏଇଟା ଓଡ଼ିଶାର। ମୋ ଡ୍ରୋନ୍ ଅଧା ଆନ୍ଧ୍ରପ୍ରଦେଶକୁ ଯାଇକିନା ପଳାଇଲା। ଭାଇ, ପଛକର ଭ୍ୟୁଟା ପୁରା କମାଲ ଆସୁଛି, ମାନେ କ'ଣ କହିବି ଆଉ। ଯାହା ଦେଖାହେଉଛି, ଏଇ ଗୋଟେ ପଏଣ୍ଟରେ ଆମେ ଠିଆ ହେଇଛୁ, ଗୋଟେ ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟରେ ଗୋଟେ। ଏଇଠୁ ଭାଇ ହାଇଟ୍ଟା ବି ବହୁତ ଚେକ୍ କରିପାରୁଥିବେ କେତେ ହାଇଟ୍ ଅଛି, ଆଉ ପୁରା ମସ୍ତ ଦେଖାଯାଉଛି ଏ ଜାଗାଟା। ଭାଇ, ଏଇଟା ସରିଲା, ହେଲେ ବହୁତ ଡରି ଡରି ଡ୍ରୋନ୍ ଉଡ଼େଇଲୁ ଆଉ ଚେକ୍ ବି କଲୁ। ଦୁଇ ଚାରିଟା ସଟ୍ ଯେତିକି ପାରିଲୁ ନେଲୁ। ଭାଇ, ମୋ ହାତ ଥରୁଥିଲା ଲିଟରାଲି। ହାରିଯିବୁ ଆମେ। ଆଉ ଏଠିକାର ଜାଗାଟା ଭଲ ଥିଲା, ହେଲେ ବର୍ଷା ଦିନେ ଆଉ ଟିକେ ବେଟର୍ ରହିବ। ଚାଲ, ଆଉ ଗୋଟେ ବାହାରିଯିବା ରାଣୀ ଡୁଡୁମା। ୟା ପରଟା ଏଇଟା ଡୁଡୁମା, ସିଏ ହେଲା ରାଣୀ ଡୁଡୁମା। କିଛି ଦେଶୀ ଦେଶୀ ଜିନିଷ ଏମିତି ମିଳୁଛି, ଦହି ପାଣି, କାକୁଡ଼ି, ବାଦାମ। ଲଞ୍ଚରେ ମାଛ ଆଉ ଏମିତି କିଛି ଅଛି ଆମର। ଆସିକି ପହଞ୍ଚି ଯାଇଛୁ ଆମର ଥାର୍ଡ଼ ଲୋକେସନ୍ ଆଜିର, ରାଣୀ ଡୁଡୁମା। ଦେଖିପାରୁଥିବେ ତାର ଗେଟ୍ ଏଇଟା। କ'ଣ ପାଇଁ ନା ଆମ ଟ୍ରେନ୍ ଟାଇମ୍ ହେଇଗଲାନି, ତ ସେଥିପାଇଁ ଆମେ ଏଇଠୁ ଯେତିକି ଶୀଘ୍ର ପାରିବୁ ଦେଖେଇକି ମାନେ ଏଣ୍ଡ କରିକି ପଳେଇବା। ଗେଟ୍ଟା କିଛି ଏମିତି ରହୁଛି, ଭିତରେ କ'ଣ କ'ଣ ଅଛି ଜଣା ନାହିଁ। ଜାଗାଟା ନା ରେ ଡୁଡୁମାଠୁ ଏଇ ଜାଗାଟା ଟିକେ ଭଲ ନାହିଁ ନା? ଡୁଡୁମାଠୁ ଏଇ ଜାଗାଟା ଟିକେ ଭଲ ଅଛି ନା? ହଁ, ଗ୍ରୀନ୍ ଗ୍ରୀନ୍, ମାନେ ଗଛ ଫଛ କଲର୍ ଫଲରିଂ କଲର୍ ଦିଆହେଇଛି, ଫଟୋ ଉଠେଇବା ଜାଗାଟା ହେଇଛି ଆକ୍ଚୁଆଲି। ହେଲେ ଆମ ପାଖରେ ଟାଇମ୍ ନାହିଁ, ଭଲ ଜାଗାଟା ପାଇଁ ଟାଇମ୍ ନାହିଁ ଆକ୍ଚୁଆଲି। ଏଇଟା ଆଗ ଯିବାର ଥିଲା ନା ପୁରା। ଏଇଟା ବଢ଼ିଆ ପ୍ଲେସ୍ଟା ହେଇଯିବେ। କଲର୍ କଲର୍ ଯେଉଁ ପଥର ପଥର କରିଦେଇଛନ୍ତି, ବଢ଼ିଆ ଲାଗୁଛି ସବୁ। ଏବେ ଆମକୁ ଗୋଟେ ଜିନିଷ ଗିଲ୍ଟି ହେଉଛି କି ଆମେ ରାଣୀ ଡୁଡୁମା ମାନେ ଡୁଡୁମା ନ ଯାଇକି ରାଣୀ ଡୁଡୁମାଟାରେ ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା। କ'ଣ ନା ଏଇଟା ଭାଇ ବହୁତ ଜିନିଷ ବଢ଼ିଆ ବନା ହେଇଛି, ଦେଖୁନାହାନ୍ତି ଏତେ ବଢ଼ିଆ ବଢ଼ିଆ ଜିନିଷ ବନା ହେଇଛି। ଆଉ ଥଣ୍ଡା ବି ବହୁତ ଲାଗୁଛି ଏଠି। ବଡ଼ ପେଟ ଭିତରେ ପଶିନା ଗାଣ୍ଡି ତଳେ ବାହାରିଗଲୁ, କମାଲ ଦେଖୁଛ ଭାଇ, ଏଇଟା ବଢ଼ିଆ କରାହେଇଛି। ତ ଆମକୁ ଟିକେ ଟିକେ ଝରଣା ଦେଖାଗଲାନି, ସେଇଟା ଝରଣା ବହୁଛି। ଆଉ 100 ମିଟର ଆହୁରି ଚଢ଼ିବାକୁ ଅଛି, ଏମିତି ଉପର ତଳ ହେଇକି ଯିବାକୁ ପଡ଼ୁଛି ଟିକେ। ଆରେ ହବ ହବ, ବଢ଼ିଆ ଉଡ଼ିବ।
ଟାଇମ୍ ନାହିଁ, ହେଲେ ଜାଗାଟା ବଢ଼ିଆ ହେଇଛି। ଆଉ କେତେ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ ଖାଲି। ଆଉ ଏବେ ଏଇ ଜାଗାଟାର ମଜା ଆହୁରି ଉଠିବ। ଆମେ ଜଲ୍ଦି ଜଲ୍ଦି ଚାଲିଲୁ, ଆମର ଟାଇମ୍ ହେଇଗଲାନି, ତ ଆମକୁ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଯିବାକୁ ପଡ଼ିବ ଆମ ଗାଡ଼ିଟିକି, ଦେନ୍ ଆମେ ଯାଇପାରିବା, ନହେଲେ ଫସିଯିବା ଏଇ ଜାଗାଟାରେ। ନହେଲେ ଏଇ ଜାଗାଟାରେ ଫସିଯିବୁ ଆମେ। ଆମକୁ ବହୁତ କ'ଣ ଟ୍ରେନ୍ ପାଇଁ ଲେଟ୍ ବି ହେଇଯିବ ନା। ଗୋଟେ ମଜାଦାର ଜିନିଷ ଦେଖେଇବି, ଦେଖ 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 ଦେଖ। ୟେସ୍ ବେଟେ।
ଆମକୁ ହାଏ କରୁଛୁ, ହାଏ।
ଇଏ ପୁରା ବାହାର ଦେଲା ପୁରା ତା ପେଟ ଭିତରେ ଆମକୁ। ସାଂଘାତିକ ବର୍ଷାଟା ଆସିଲାଣି, ଆଉ ମଜା ଲାଗିଯିବ ପୁରା। ଏଇନା ଏଇ ଜାଗାର ଆହୁରି ସୌନ୍ଦର୍ଯ୍ୟଟା ଏଇ ଜାଗାର ଆହୁରି ବଢ଼ିଯିବ। ଭୋଜି ପଏଣ୍ଟ ଆକ୍ଚୁଆଲି ଏଇଟା ଗୋଟେ। ଆରେ, ଏଇ ଝରଣାଟେ ଦେଖାଇ ନଥିଲେ ଏଇ ଯୋଉ ଭାଇ?
ହଁ।
ଆମକୁ ଜଣେ ଭାଇ ଝରଣାରେ ଦେଖାଇଥିଲେ ଗୋଟେ ଜାଗାରେ, କାଲି ପରଦିନ ବୋଧେ ବୁଲୁଥିଲୁ, ଆଉ କାଲି ବୋଧେ କାଲି ଆଉ ସିଏ ଆଜି ଏଇଠି ଦେଖାଇଗଲେ ପୁଣି। ଆଉ ଏଇ ଭିତରଟା ଆକ୍ଚୁଆଲି ବହୁତ ବଢ଼ିଆ ବି କରୁଛନ୍ତି ଭୋଜି ଭାତ ପାଇଁ। ଝରିକି ସେ ଉପରୁ ପାଣି ଆସୁଛି, ଆଉ ସେଇଟା ମେନ୍ ଭ୍ୟୁ। ଏଇ ଦେଖ ଦେଖ, ଭାଇ ଆମକୁ ଦେଖାଇଥିଲେ ସେଇଠି, ପୁଣି ଆଜି ଏଇଟା ଭେଟ ହେଇଗଲା। ଏ ଭାଇ ବି ଦେଖା ହେଲେ କହୁଥିଲେ ଏଇନେ।
ଭୋଜି ସରିଲା ଆମର।
ଭୋଜି ସରିଲା? ଆଜି ଭୋଜି ଥିଲା। ଦୁନିଆ ବହୁତ ଛୋଟ ଭାଇ, କିଏ କହିଲା ବଡ଼? କୋଉଠି ନା କୋଉଠି ଭେଟ ହେଇଯିବ କାହା ସହିତ, କିଛି ଜଣା ନାହିଁ। ଏଇଟା କେମିତି ହେଇଛି ଗୋଟେ ବ୍ରିଜଟେ, ଏଇଟା ଗୋଟେ ବ୍ରିଜଟେ ହେଇଛି, କେମିତି ବାଉଁଶରେ ବ୍ରିଜଟା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଲାଗୁଥିବ କି ହଁ, ଖାଲି ଜଙ୍ଗଲ, ପାହାଡ଼ ପାହାଡ଼। ହେଲେ ଯେଉଁ ପାହାଡ଼ରେ ଯେଉଁ ଶାନ୍ତିଟା ଲାଗୁଛି ନା, କେଉଁଠି ଲାଗିବନି। 3 ଦିନ ହେଲାନି ଯେଉଁ ଆମେ ଫ୍ରେଶ୍ ଫ୍ରେଶ୍ ଯେଉଁ ପବନଟା ନେଉଛୁ ଭାଇ, ଆମେ ଆସୁଛୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆର ପିଲା ଆମେ, ଆଉ ଆମ ପାଇଁ ଏଇଟା ଗୋଟେ ବରଦାନଠୁ କମ୍ ନୁହେଁ। ଏମିତି ଫିଲ୍ ଲାଗୁଛି କି ଗୋଟେ 3 ଦିନ ହେଲାଣି ଗୋଟେ ହେଭେନରେ ରହିଥିଲୁ, ପୁଣି ଆମ ନରକକୁ ଆମେ ଯିବୁ।
ମାଉସୀ ଚାଲିଲେ ଘରକୁ।
ମାଉସୀ କୁଆଡ଼େ ଘରକୁ? ହଉ, ଇଆଡ଼େ ଘର ଏ ଉପରେ। ଏ ସା ମାଉସୀଙ୍କର ପୁରା ଏ ଉପରେ ଘର।
ଲାଇନ୍ ନାହିଁ ନାହିଁ।
ଲାଇନ୍ ବି ମାଉସୀଙ୍କର ନାହିଁ। ଏ ଉପରକୁ ମାଉସୀ ବର୍ଷା ହେଲା କାକୁଡ଼ି ଫାକୁଡ଼ି ଧରିକିନା ପଳେଇଲେ।
କେତେ ବର୍ଷା।
ଭାଇ, ବହୁତ ଜଲ୍ଦି ଜଲ୍ଦି ସୁଟ୍ ସାରିଲୁ ସବୁ ପୁରା।
ଏଇଟା କିନ୍ତୁ ବେଷ୍ଟ ହେଇଛି।
ଏଇଟା ସବୁଠୁ ଭଲ ହେଇଛି। ଏତେ କଷ୍ଟ କରାହେଉଛି, ଆପଣମାନଙ୍କୁ ଲାଗୁଥିବ କି ଆପଣମାନଙ୍କ 15 ମିନିଟ୍ର ଭିଡ଼ିଓ ଦେଖିବା ପାଇଁ ଆମେ 15 15 ଘଣ୍ଟା ଏମିତି ବୁଲୁଛୁ।
ଜର୍ଣ୍ଣି ଶେଷ।
ବୁଝିପାରୁଥିବେ ତ କେତେ କଷ୍ଟ ହେଉଛି।
ଏଇ ଟ୍ରିପ୍ ଏଇଠି ଏଣ୍ଡ ହେଇଗଲା।
ତ ଆପଣମାନେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମଜା ଆସିଯିବ ଆହୁରି ଆମକୁ, ଆଉ ତୁମକୁ ବି ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖିଦେବୁ। ଆହୁରି ବଢ଼ିଆ ବଢ଼ିଆ ଜାଗା ତ ଛାଡ଼, ମୁଁ ଟ୍ରାଭେଲର ନୁହେଁ ନା, ମୁଁ ବ୍ଲଗର, ତ ଟ୍ରାଭେଲିଂ କରିଦେଉଛି। ଏବେ କିଛି ଦେଖିବା ପାଇଁ ସେମିତି କିଛି ନାହିଁ। ଯେତେବେଳେ ପୁରା ମୁଁ ଯେଉଁଟା ଚାହୁଁଛି ସେଇଟା ହେଇଯିବ, ଦେନ୍ ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ କରେଇବି ନା କ'ଣ ନା?
ହଁ, ରେଡ଼ି, ସେଥିପାଇଁ ତ ଆମେ ବସିଛୁ ଆଉ।
ସେଥିପାଇଁ ତ ଅଛୁ। ଟିମ୍ ବହୁତ ବଡ଼ ଟିମ୍ଟେ ବି ତିଆରି କରିଦିଆହେବ, ଖାଲି ଆପଣମାନଙ୍କ ସପୋର୍ଟ ମିଳିଲେ ସବୁ କିଛି କରିଦିଆହେବ।
ଏଇଟା ହବ ବି।
ହବ ବି।
ହବ, ଆତ୍ମବିଶ୍ୱାସ ଅଛି।
ଅଛି ବହୁତ ସାରା। ବର୍ଷା ହେଉଛି ଏବେ, ବର୍ଷାଟା ଇଆଡ଼େ ଧୀରେ ଧୀରେ ଆସୁଛି ଆଉ ବାଦଲ। ଭାଇ, ହଉନଥିଲା ହଉନଥିଲା କି ଜୋରଦାର ବର୍ଷା କିରେ। କୋରାପୁଟ ଆକ୍ଚୁଆଲି ଆମକୁ କୋରାପୁଟ ଚାହୁଁନି ଆମେ ଯାଉ ଭାରି। ଦେଖ କି ବର୍ଷା ଭାଇ, ଡେଞ୍ଜର ବର୍ଷା ଉଠେଇଗଲା, କୁଆପଥର ଫୁଆପଥର ମାରିଲାନି, ପବନ ଫବନ ଜୋରଦାର, ଆଉ କିଛି ଦେଖା ବି ଯାଉନି। ଡର ଲାଗୁଛି ଯିବା ପାଇଁ ପୁରା ସାଂଘାତିକ। ପୁଣି ଷ୍ଟେସନରେ ପହଞ୍ଚିବାର ଅଛି ବି ଆମକୁ। ଭାଇ, କିଛି ଦେଖାଯାଉନି ରାସ୍ତା କୁଆଡ଼େ। ତ ଆକ୍ଚୁଆଲି ଆମେ ଆମ ଯିବା ଟାଇମ୍ ଆସିଗଲା। ଆସ ଭାଇନା, ଆସ। ଆଉ ଭାଇନା ଥିଲେ ଆମ ଟୁରିଷ୍ଟ ଗାଇଡ଼। ଭାଇନା ଆମକୁ 3 ଦିନ ପୁରା ବଢ଼ିଆ ସେ ବୁଲେଇଲେ, ଆଉ ଭାଇନା ଏବେ ପଳେଇବେ। ଓକେ ଭାଇନା, ମନେ ପକେଇଦବ ଭାଇନା। ଆଉ ତରଫରୁ ଜାମୁକୁଳି, ଜାମୁକୁଳି ଖାଇଦେବ ହେଲା। ଆମର ଏଇଟା ରହିଥିଲା, ଆଉ ଆମେ ବାସ୍ ଆଣିଥିଲୁ ଭାରି, ଗୋଟେ ଗୋଟେ ଖାଇଥିଲୁ। ହେଲେ ଭାଇନା ପାଇଁ ଆମ ତରଫରୁ ଗିଫ୍ଟ। ବାଏ ବାଏ ଭାଇନା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଷ୍ଟେସନରେ। ଆମ ଟ୍ରେନ୍ ଆସୁଛି ଆଉ ଆମେ ବାହାରିଛୁ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଆମ ଘରକୁ। ଆଉ କହିବାକୁ ବାଧ୍ୟ ଏଇ ଗୋଟେ ୱାର୍ଡ଼, ବାଏ ବାଏ କୋରାପୁଟ। ଦୁଃଖର ସହିତ ବହୁତ ସାରା କୋରାପୁଟ ଆମକୁ ଆଜି ବଢ଼ିଆ ବଢ଼ିଆ ଜିନିଷ ଦେଲା। 3 ଦିନରେ ତିନିଟା ସିଜିନ୍ର ମାନେ ଫିଲ୍ ଦେଇଦେଲା ଭାଇ। ଫାର୍ଷ୍ଟ ଦିନ ଖରା ହେଲା, ସେକେଣ୍ଡ ଦିନ ଶୀତ ହେଲା, ଥାର୍ଡ଼ ଦିନ ବର୍ଷା ହେଇଗଲା। ଆଉ ମଜାର ସହିତ ଆମ କୋରାପୁଟର ଟ୍ରିପ୍ ଶେଷ ଏଇଟା। ବହୁତ ସାରା ମେମୋରି ଏଇଠି ଆମେ ବନେଇଲୁ। ମାନେ ବ୍ଲଗ୍ ଏଣ୍ଡ ହେଇନି, ବାସ୍ ମୁଁ କହିଦେଉଛି କି ଦୁଃଖର ସହିତ କୋରାପୁଟକୁ ବାଇ ବାଇ କହିବାକୁ ପଡ଼ୁଛି। ଡ୍ରାଇଭର ଭାଇ କହିଲା କି ଭାଇ, ବହୁତ ଟ୍ରାଭେଲର ମୁଁ ବୁଲେଇଛି, ହେଲେ ତମ ଭଳିଆ ନାହିଁ, ଯେମିତି ବୁଲୁଥିଲେ କି ମୋ ଫ୍ୟାମିଲି ବୁଲିଲା ଭଳିଆ। ଆଉ ବହୁତ ଖୁସି ଲାଗିଲା ମୋତେ। ସେ ଆକ୍ଚୁଆଲି ଲାଜ କରୁଥିଲା, କହିପାରୁନଥିଲା, ଏବେ ଜଷ୍ଟ କହୁଥିଲା ଆମକୁ। ଆଉ ବଢ଼ିଆ ଲାଗିଲା, ଯାହା ବି ହଉ, ଯେମିତି ବି ହଉ, ବଢ଼ିଆ ବଢ଼ିଆ ମେମୋରି ଆମେ ବନେଇଲୁ। 1200 କିଲୋମିଟର ଟ୍ରାଭେଲରେ ଆମେ 12,000 ମେମୋରି ବନେଇ ଦେଇଛୁ ମେ ବି।
ବହୁତ ସାରା ଲୋକଙ୍କ ସହିତ ଚିହ୍ନା ହେଇଗଲା, ବହୁତ ସାରା ଲୋକଙ୍କ ସହିତ ବହୁତ କିଛି ସମ୍ପର୍କ ବଢ଼ିଗଲା, କାହା ନମ୍ବର ଏକ୍ସଚେଞ୍ଜ ହେଇଗଲା, କିଏ ସବସ୍କ୍ରାଇବର ବନିଗଲେ, ବହୁତ ସାରା ଏମିତି ସିନ୍ ହେଲା। ଯେଉଁମାନେ ଆମକୁ ବି ମାନେ ଏତେ ସାରା ଭଲ ପାଇବା ଦେଲେ, ଏଇ ଭିଡ଼ିଓ ଦେଖୁଛ ଆପଣମାନେ, ଆପଣମାନଙ୍କୁ ବି ଧନ୍ୟବାଦ। ଚାଲ, thank you. ଆଉ ଦୁନିଆ ତ ବହୁତ ଛୋଟ, ମୁଁ କହିଥିଲି ଆଗରୁ ବି, କେଉଁଠି ନା କେଉଁଠି ଦେଖା ହେଇଯିବ। ସିଟ୍ ମନ ପସନ୍ଦିଦା ମିଳିଗଲା, ବହୁତ ଖୁସି ଲାଗୁଛି। ଏବେ କର୍ଣ୍ଣର ସିଟ୍ରେ ପୁରା ମଜା ନେବା।
ଅଛି।
ତ ଭାଇ ଏବେ ସିଏ ଯାଉଛି ଭାରି। ଆଉ ଆମ ଟ୍ରିପ୍ର ବହୁତ ସାରା ମଜା ହେଲା। ଆଉ ଯେଉଁମାନେ ତ ଦେଖିନାହାନ୍ତି, ଆଉ ଗୋଟେ ନେକ୍ସଟ ଟ୍ରିପ୍ ଆମେ ଏମିତି ଯିବୁ।
ଆସୁଛି ଆଉ।
ଆସୁଛି ଗୋଟେ ଭଲ ବଡ଼ ଟ୍ରିପ୍ରେ ଆସୁଛି। ଏଇଟା ତ 5 ଦିନର ଥିଲା, ଆଉ ଗୋଟେ ଆସୁଛି ବଡ଼ ଟ୍ରିପ୍ରେ, ଯେଉଁଟାକି ଆମର ରହିବ 10 ଦିନ ପାଖାପାଖି। ତ ଏଇଟା ୱେଟ୍ କରନ୍ତୁ। ହେଲେ ସିଏ ଏବେ ପାଇଁ ତ ଯାଉଛି। ବାଇ ବାଇ, ବର୍ଷା ହେଉଛି, ପଳା, ବାଇ ବାଇ, ଯା। ହଉ ଭାଇ, ଆମ ଆଡ଼େ ତ ବଢ଼ିଆ ମୌସମ ହେଉଛି। ଆଉ ଆରେ ୟା ଭାଇ, ଆରେ କ'ଣ ଆଜି ହେଇଛି ଢେଙ୍କାନାଳରେ? ଢେଙ୍କାନାଳ ବି କୋରାପୁଟ ହେଇଯାଇଛି ରେ। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି। ଇଏ ଉଲ୍ଟା କ'ଣ ପାଇଁ ଚାଲୁଛି ମୁଁ କିଛି ଜାଣିପାରୁନି। ଆମକୁ ଯିବାର ଥିଲା ଆଗକୁ, ଆଉ ଏବେ ଇଏ ପଛକୁ ନେଉଛି। ବର୍ଷା ପାଇଁ କି କେଉଁଥିପାଇଁ ମୁଁ କିଛି ବି ବୁଝି ବି ପାରୁନି। ଆଉ କ'ଣ ହେଉଛି, ଇଏ ପଛକୁ ପଛକୁ ଚାଲି ଚାଲିଛି। ଭାଇ, ଇଏ କି ଏକ୍ସପିରିଏନ୍ସ ଗୋଟେ! ଆଉ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଲା। କ'ଣ ପାଇଁ ନା ମୁଁ ଘରେ ଆମର ପହଞ୍ଚି ସାରିଲିନି। ଏଇ ଟ୍ରିପ୍ର ମେମୋରି ବହୁତ ବଢ଼ିଆ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Bye bye.